ହାଇ ଫ୍ରେଣ୍ଡସ୍ ମାନେ, welcome କରୁଛି ଆପଣମାନେ ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଘରକୁ ଆସିଲା ପରେ ମୁଁ ଜାଣିଲି ମୋ ପାଇଁ ଆଉ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିକି ରଖିଛନ୍ତି ମୋ ଘର ଲୋକ। ତ ଚାଲନ୍ତୁ ଦେଖିବା ସେମାନେ ମୋ ପାଇଁ କ'ଣ ସରପ୍ରାଇଜ୍ ରଖିଛନ୍ତି। ଏଠି ମୋ ଝିଆରୀ ମୋ ଆଖି ବନ୍ଦ କରିକି ରଖିଛି, କାହିଁକିନା ମୋତେ ମୋ ଭଉଣୀ ଆଣି କ'ଣ ଗୋଟେ ଦେବ। ତ ଏଠି ସେ ଆଣି ଗୋଟେ ପଲିଥିନରେ ମୋତେ କ'ଣ ଗୋଟେ ଦେଲା। ତ ତାଙ୍କ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ପୁଣି ସକାଳେ ମୋତେ ଯେଉଁ ଗିଫ୍ଟଟା ଦେଇଥିଲା, ମାନେ ସେ ପେଟି ମୋତେ ସେ ଦେବ ନା ନାହିଁ। ତ ଏଠି ମୁଁ ଦେଖିବାକୁ ଯାଉଥିଲି, ମୋ ସାନ ଭଉଣୀ ଆସିକି ମୋତେ ଡିଷ୍ଟର୍ବ କରୁଛି ସେ ପେଟିକି ଦେଖେ ଆଣିକି। ତ ଦେଖନ୍ତୁ, ମୁଁ ଅଲରେଡ଼ି ଜାଣିଥିଲି ତା ଭିତରେ ସକାଳେ ତ କ'ଣ କ'ଣ ଥିଲା, ମୁଁ ଦେଖେଇ ଦେଇଥିଲି ଆପଣମାନଙ୍କୁ। ସେ ମୋତେ ପୁଣି ଆଉ ଥରେ ଆଣିକି ଡହରା ମାରୁଛି ଯାଇକି ନା ମୁଁ ତା ଭିତରେ ଅଲଗା କିଛି ନୂଆ ଜିନିଷ ରଖିଛି, ତ ଦେଖେ। ତ ଏଠି ଦେଖନ୍ତୁ, ସେ ମୋତେ ଫୋର୍ସ କରୁଛି ପେଟି ଭିତରେ କ'ଣ ଅଛି ଦେଖିବା ପାଇଁ। ତ ତା କଥା ରଖିକି ମୁଁ ସେ ପେଟି ଭିତରକୁ ଦେଖିବି ଏବେ କ'ଣ ଅଛି। କିନ୍ତୁ ମୋତେ ମୋ ସାନ ଭଉଣୀ ଆଜ୍ ୟୁଜୁଆଲ୍ ଧୋକା ଦେଲା। ତ ଦେଖନ୍ତୁ, ତା ଭିତରେ କିଛି ସେମିତି ଏକ୍ସଟ୍ରା କିଛି ବି ନାହିଁ। ସକାଳେ ଯାହା ଥିଲା ଏବେ ବି ସେଇଗୁଡ଼ା ହିଁ ସବୁ ଅଛି। ହଁ, ଦୁଇ ଚାରିଟା ଏକ୍ସଟ୍ରା ଚିପ୍ସ ଏରିଆ ରଖିଦେଇଥିଲା, କିନ୍ତୁ ସେୟା ହିଁ ଥିଲା, ଆଉ କିଛି ନଥିଲା। ତ ଏବେ ଚାଲନ୍ତୁ ଦେଖିବା ମୋ ଦିଦି କ'ଣ ଦେଇଛି। ସେ ମୋତେ ବହୁତ ଭଲ ଗୋଟେ ଡ୍ରେସ୍ଟା ଗିଫ୍ଟ କରିଛି। ତ ମୋତେ ଦେଖିକି ଭଲ ଲାଗିଲା ସେ ଡ୍ରେସ୍ଟା, ମୋତେ ବହୁତ ସୁନ୍ଦର ବି ଲାଗୁଥିଲା। ତ ଚାଲନ୍ତୁ ଯିବା, ସେ ଡ୍ରେସ୍କୁ ଚେଞ୍ଜ କରିଦେବା, ଚେଞ୍ଜ କରିକି କେକ୍ କାଟିବା। ତ ଏଠି ମୁଁ ସେଇ ଡ୍ରେସ୍ ପ୍ୟାଣ୍ଟ ସବୁ ଦେଖିଦେଲି, ମୋତେ ବହୁତ ଭଲ ଲାଗୁଥିଲା ଡ୍ରେସ୍ଟା। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଡ୍ରେସ୍କୁ ଚେଞ୍ଜ କରିକି ଆସିକି ବସି ପଡ଼ିଛି। ଏବେ ଦେଖନ୍ତୁ କେକ୍ କଟା କାର୍ଯ୍ୟକ୍ରମରେ। ତ ମୁଁ ତ ଆଜି ମୋତେ ବହୁତ ଖୁସି ଲାଗୁଛି, ଗୋଟେ ପରେ ଗୋଟେ ଏମିତି ସରପ୍ରାଇଜ୍ ମୋତେ ମିଳୁଛି ବୋଲି। ସେଇ ଖୁସିରେ ମୁଁ ଟିକେ କେକ୍ ଖାଇଦେଲି।
ଫାର୍ଷ୍ଟ ମୁଁ ଟିକେ କେକ୍କୁ ଟିକେ ଟେଷ୍ଟ କରିଦେଲି।
ତ ଏବେ ଡାଇରେକ୍ଟ ଚାଲନ୍ତୁ ଯିବା ଆମର ହୋମ୍ ଅଫ୍ the ଡିପାର୍ଟମେଣ୍ଟଙ୍କ ପାଖକୁ।
ଯେହେତୁ ମୋ ବର୍ଥଡେ ଆଜି, ତ ମୁଁ first test କରିଦେଲି।
କେକ୍ ଧରିଲି, ବାସ୍ ବାବାଙ୍କ ପାଖକୁ ମୁଁ ଏବେ ଚାଲିଲି।
ତାପରେ ଚାଲନ୍ତୁ ଆମର ଡାଇରେକ୍ଟ ହୋମ୍ ଅଫ୍ the ଡିପାର୍ଟମେଣ୍ଟଙ୍କ ପାଖକୁ ଯିବା।
ତ ଏଠି ମୁଁ ସମସ୍ତଙ୍କୁ ସାଇଡ଼୍ କରିଦେଲି।
ତ ସମସ୍ତଙ୍କୁ ଇଗ୍ନୋର କରିକି ମୁଁ ଡାଇରେକ୍ଟ ଚାଲିଲି ମୋ ବାବାଙ୍କ ପାଖକୁ।
ବାବାଙ୍କୁ ଫାଷ୍ଟ ମୁଁ ଖୁଆଇଦେଲି କେକ୍ଟା, ଦେନ୍ ବଡ଼ ବାପାଙ୍କୁ ଦେଲି।
ତାଙ୍କୁ ଫାଷ୍ଟ ମୁଁ ଖୁଆଇଦେଲି। ଦେନ୍ ମୁଁ ମୋ ବଡ଼ ବାପାଙ୍କୁ ଟିକେ ଖୁଆଇଲି।
ବଡ଼ ବାପା ଟ୍ରାନ୍ସଫର୍ କରିଦେଲେ ବୋଉଙ୍କ ପାଖକୁ।
ବଡ଼ ବାପା ଟ୍ରାନ୍ସଫର୍ କରିଦେଲେ ବୋଉଙ୍କ ପାଖକୁ।
ତ ବୋଉଙ୍କୁ ଟିକେ ମୁଁ କେକ୍ ଲଗେଇଦେଲି, ଗାଲରେ ଖୁଆଇଦେଲି।
ତ ବୋଉଙ୍କୁ ଟିକେ ଖୁଆଇଦେଲା ପରେ ଟିକେ ଗାଲ ଟିକେ ଲଗେଇଦେଲି।
ଦେନ୍ ମୁଁ ଏବେ ଟିକେ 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 କରି ସମସ୍ତଙ୍କୁ, ମୋ ଭାଇ, ଭଉଣୀ, ପୁତୁରା, ଝିଆରୀ ସମସ୍ତଙ୍କୁ ଏବେ ଟିକେ ଟିକେ କରିକି ମୁଁ କେକ୍ ଖୁଆଇଦେବି।
ତ ଏତେ ସବୁ ବଡ଼ ବଡ଼ ଲୋକମାନଙ୍କୁ ଖୁଆଇ ସାରିଲା ପରେ ମୁଁ ଏବେ ଯିବି ଛୋଟ ଛୋଟ ଲୋକମାନଙ୍କ ପାଖକୁ, ମାନେ କି ମୋ ପୁତୁରା, ଝିଆରୀ, ଭାଇ, ଭଉଣୀ, ଭାଉଜ ସମସ୍ତଙ୍କୁ ମୁଁ ଏବେ ଟିକେ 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 କରି ଖୁଏଇବି। ଖୁଏଇବା କମ୍, ଲଗେଇବା ବେଶୀ ଆମର ଏବେ ଚାଲିବ। ତ ମୋତେ ଦୁଃଖ ବି ଲାଗୁଥିଲା, କାହିଁକିନା ମୋର ଚକୋଲେଟ୍ କେକ୍ ଏମିତିରେ ବି ବହୁତ ଫେଭରେଟ୍। କିନ୍ତୁ ଯେହେତୁ ଆଜି ଏତେ ସ୍ପେଶାଲ୍ ଦିନଟା ଥିଲା, ମୋ ପାଇଁ ଏତେ ସବୁ ସ୍ପେଶାଲ୍ ମାନେ ସରପ୍ରାଇଜ୍ ରଖିଥିଲେ, ତ ଏତିକି ତ କମ୍ପ୍ରମାଇଜ୍ କରିହେବ। ତ ଇଚ୍ଛା ନଥିଲେ ବି ଖୁଏଇବା ସହିତ ମୁଁ ସେମାନଙ୍କୁ ଲଗେଇ ଦେଉଥିଲି। ତ ମଜାମସ୍ତି ଅନଲିମିଟେଡ଼ ଆମର ଚାଲିଛି ତା ଭିତରେ। ଏଠି ମୋ ସାନ ଭଉଣୀ ସେ କାଟି ଦେଉଛି, ମୋତେ ଟିକେ କେକ୍ କାଟିବାରେ ହେଲ୍ପ କରିଦେଉଛି। ସେ ଯେଉଁ ପିସ୍ ଗୁଡ଼ା ବାହାର କରୁଛି, ମୁଁ ଏଠି ସମସ୍ତଙ୍କୁ ଖୁଆଉଛି। ତ ଆଜିର ମାନେ ଏଇ ସରପ୍ରାଇଜ୍ ପ୍ଲାନିଂ କରିଛନ୍ତି ମୋ ଘର ଲୋକ, ମୋତେ ବହୁତ ଖୁସି ଲାଗୁଛି। ଏତେ ବଡ଼ ହେଲା ପରେ ବି ଏତେ ବଢ଼ିଆ ବଢ଼ିଆ ସରପ୍ରାଇଜ୍ ଯଦି ମିଳିବ, ତ ଅବଭିୟସଲି ଖୁସି ହିଁ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ସମସ୍ତଙ୍କୁ ଅଲମୋଷ୍ଟ ଖୁଆଇ ସାରିଲିଣି, କେବଳ ମୋ ସାନ ଭଉଣୀକି ଖୁଆଇ ନଥିଲି। ଏବେ ମୁଁ ତାକୁ ଖୁଆଉଛି, ବଟ୍ ସିଏ ଖୁଆଇବ କ'ଣ, ମୋତେ ଲଗେଇବ ବୋଲି ସେ ପ୍ଲାନିଂ କରୁଛି। ଆଉ ଦେଖନ୍ତୁ, ମୁଁ ତାକୁ ଲଗେଇବି ବୋଲି ଭାବୁଛି, ବଟ୍ ସିଏ ମୋତେ ଲଗେଇବ ବୋଲି ଭାବୁଛି। ତ ଏଠି ଦେଖନ୍ତୁ, ଆମର କେକ୍ ଖୁଆଇବା ଖୁଆଇ ନୁହଁ, ହୋଲି ଖେଳ ଷ୍ଟାର୍ଟ ହେଇଗଲା ଭଳିଆ ଲାଗୁଛି। ତ ଏଠି ସମସ୍ତେ ଆମର ଏବେ ଖାଇବା ସରିଗଲା। କେକ୍ କଟାକଟି, ବଣ୍ଟା ବଣ୍ଟି, ଲଗାଲଗି କାର୍ଯ୍ୟକ୍ରମ ଫାଇନାଲ୍ ଆମର ଏବେ ଓଭର ହେଇଗଲା। ଏଠି ହେଲେ ବି ଦେଖନ୍ତୁ, ଜଣେ ଜଣେ ରହିଯାଇଛନ୍ତି। ଡାକି ଡାକି ମୁଁ ସମସ୍ତଙ୍କୁ ଖୁଆଉଛି। ମୋ ନାଁର ଷ୍ଟିକର ସେ ମୋତେ ଦେଖାଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ତାଙ୍କୁ ଏଇଠି ଲଗା ହେଉଛି କେକ୍କୁ। ତ ଏଠି ଆମେ ଦୁଇ ଭଉଣୀ ଟିକେ ଫଟୋ ଫଟୋ ଟିକେ ଉଠେଇଦେବୁ। ଏବେ ଫାଇନାଲ୍ ମୋ ଭାଇର ପାଳି ଥିଲା, ତାକୁ ବି ମୁଁ ଟିକେ ଖୁଏଇଲି, ଲଗେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଏଠି ଆମର କେକ୍ ଖୁଆ ଖୁଇ କାର୍ଯ୍ୟକ୍ରମ ଚାଲିଛି। ତ ଆ ଭିତରେ ସବୁ ପ୍ରକାରର ମଜାମସ୍ତି ବି ଚାଲିଛି। ଆମେ ସମସ୍ତେ ବୋଳା ବୋଳି ହେଇସାରିଲୁଣି, ଆଉ କେହି ନାହୁଁ। ତ ସେଇଠି ଭାଉଜଙ୍କ ପାଳି ଥିଲା, ତାଙ୍କୁ ବି ଦେଖନ୍ତୁ କେମିତି ଲଗେଇ ଲଗେଇ ପୁରା ଏକାଥରେ ବସେଇଦେଲୁ। ତ ଏଠି ଆମ ସମସ୍ତଙ୍କର ଏବେ କେକ୍ କଟାକଟି ଖାଇବା ସରିଗଲା। ତାପରେ ଏବେ ଆମେ ଏତେ ସବୁ ଭିତରେ ତାପରେ ଟିକେ ଚାଲିଲୁ ଫଟୋ ଫଟୋ ଉଠାଇବା ପାଇଁ। ଏଠି ଆମର ଫଟୋ ସୁଟ୍ ବି ଚାଲିଛି। ଏଠି ଦେଖନ୍ତୁ କେମିତି ଦୁଇଟା ଯାକ ଚୋରଙ୍କ ଭଳିଆ ଲୁଚି ଲୁଚି ଖାଉଛନ୍ତି। ସମସ୍ତେ ଏଇ ଜାଗାକୁ ଯେତେବେଳେ ଛାଡ଼ିକି ପଳେଇଛୁ ଆମେ ସବୁ ମୁହଁ ଫୁହଁ ଧୋଇଲା ଭିତରେ, ସିଏ ତାଙ୍କର ତିନି ଭାଇ ଭଉଣୀଙ୍କର ଗପସପ ଚାଲିଛି, ଚୋରଙ୍କ ଭଳିଆ ଲୁଚି ଲୁଚି ଖାଉଛନ୍ତି। ଚକୋଲେଟ୍ ତ ଜାଣିଥିବେ ସମସ୍ତଙ୍କର ଫେଭରେଟ୍, ଛୋଟ ଛୁଆଙ୍କର ଖାସ କରି ବେଶୀ। ତ ଏଠି ଦେଖନ୍ତୁ, କେକ୍ ଆଉ ନାହିଁ। ତ ଫାଇନାଲ୍ ମୁଁ ଚାଲିଲି ଖାଇବା ଆଡ଼କୁ, ଲେଟ୍ ବହୁତ ହେଲାଣି, ତ ମୋତେ ଭୋକ ବି ବହୁତ ଜୋରରେ ଲାଗୁଥିଲା। ଏଠି ମୋର ଘର ଲୋକ ଦେଖନ୍ତୁ କେତେ ବଢ଼ିଆ ସବୁ ପ୍ରିପାରେସନ୍ କରୁଛନ୍ତି। ପନିର, ମସରୁମ୍ ସବୁ କରିଥିଲେ ମୋ ପାଇଁ। ମୋର ଯାହା ଯାହା ଫେଭରେଟ୍ ସବୁ କିଛି ହେଇଛି। ତ thanks to all of you. ତ ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ।